ବହୁତ ସୁନ୍ଦର ଦେଖାଯାଉଛନ୍ତି। ରେଡି? ଚାଲ, କ୍ୟୁ ମ୍ୟୁଜିକ୍।
ମିତଣୀ ଲୋ ମିତଣୀ, ମିତଣୀ ଲୋ ମିତଣୀ, ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ଜାଗରରେ ଆଜି ପରା ଉପବାସ ଦିନ ସାରା, ଜାଗରରେ ଆଜି ପରା ମୋର ଉପବାସ ଦିନ ସାରା, ସଞ୍ଜରେ କରିବି ଶିବ ଦର୍ଶନ, ବର ଦେବେ ମନ ଜାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି।
ଲିଜା।
ଆଜ୍ଞା।
ଲିଜା, କ'ଣ ପଢୁଛ ତମେ?
+2 first year.
ଆଚ୍ଛା, ନାଚରେ କ'ଣ ପାଠ ପଢିଛ କୁହ?
ପିଲାଦିନୁ ମୁଁ ଡ୍ୟାନ୍ସ ଶିଖେ, ମାନେ ମୋତେ କେହି ଶିଖାନ୍ତିନି, ମୁଁ ନିଜେ ଶିଖେ।
ଆଚ୍ଛା, ନିଜେ କେମିତି ଶିଖ?
କାରଣ ମୋର ପିଲାଦିନୁ ଇଚ୍ଛା ଥିଲା, ମୁଁ ଯେତେବେଳେ ଗୀତ ବାଜିବ କି ଯାହା ବି ବାଜିବ, ପିଲାଦିନୁ ଇଚ୍ଛା ଥିଲା କିନ୍ତୁ ମୁଁ ଡ୍ୟାନ୍ସ କରିବି ଆଉ ଦିନେ ବହୁତ ବଡ଼ ଡ୍ୟାନ୍ସର
ଡାନ୍ସର ହେବି। ଓକେ, ବଟ୍ ଢେଙ୍କାନାଳରେ ସେମିତି ତ ବହୁତ ଗୁରୁ ଅଛନ୍ତି। ଢେଙ୍କାନାଳ ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାରେ ସବୁ ଘରାନାର ଟିଚର ଅଛନ୍ତି। ସେ ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ କିମ୍ବା ଗୁରୁ ଦେବାପ୍ରସାଦ ଦାସ ହୁଅନ୍ତୁ କିମ୍ବା ଗୁରୁ ପଙ୍କଚରଣ ଦାସ ହୁଅନ୍ତୁ, ସବୁ ଘରାନାର ଟିଚର ଢେଙ୍କାନାଳରେ ଅଛନ୍ତି। ଆପଣ କେବେ ଶିଖିଲେନି ତାଙ୍କ ପାଖରୁ ଯାଇକି?
ସାର୍, ଆମ ଘରେ ଟିକେ ପ୍ରୋବ୍ଲେମ୍, ଯାହାଦ୍ୱାରା କି ମୋତେ କେହି ନେଇକି ଯିବା ପାଇଁ, ଡ୍ୟାନ୍ସ ଶିଖିବା ପାଇଁ ଘରେ କେହି ନାହାନ୍ତି। ନା ବାବା, ମାମା।
ପ୍ରୋବ୍ଲେମ୍ ମାନେ ମାନେ କ'ଣ? ମାନେ ଫିନାନ୍ସିଆଲ ପ୍ରୋବ୍ଲେମ୍ ନା ଫିଜିକାଲ ପ୍ରୋବ୍ଲେମ୍ ନା କ'ଣ ପ୍ରୋବ୍ଲେମ୍?
ସାର୍, କହିବାକୁ ଗଲେ ତ ବାବା ନାହାନ୍ତି, ମାମା ବି ନାହାନ୍ତି, ଖାଲି ମୋ ମାଉସୀ ପାଖରୁ ପିଲାଦିନରୁ ବଢ଼ି ଆସିଛି।
ତ ବାବା ମା ନାହାନ୍ତି?
ନା।
ନା ଛୋଟବେଳୁ ନାହାନ୍ତି?
ନା।
ଓ, ଭେରି ସରି। ସେଥିପାଇଁ ମାଉସୀଙ୍କ ଘରେ ରହିକି?
ଆଜ୍ଞା।
ସେ ମାଉସୀ ଘରେ ମାଉସୀ ସପୋର୍ଟ କରନ୍ତି?
ଆଜ୍ଞା।
ମଉସା ଅଛନ୍ତି?
ନା।
ଆଚ୍ଛା, ମାଉସୀ ବାହା ହେଇନାହାନ୍ତି?
ମାଉସୀ ବାହା ହେଇଛନ୍ତି, ତାଙ୍କର ଗୋଟେ ଝିଅ ଅଛି।
ଆଉ ମଉସା ନାହାନ୍ତି?
ମଉସା ବି ନାହାନ୍ତି, ସେ ବି ଡେଡ୍।
ଓ ମାଇ ଗଡ୍, ଭଗବାନଙ୍କର କେମିତି ଗୋଟେ ପରୀକ୍ଷା, କଷ୍ଟ ହୁଏ ଭାବିଲେ।
ବଟ୍ ତାଙ୍କର ମାନେ ରିଦିମ୍ ସେନ୍ସ ଏତେ ଭଲ, ଯାହା କହୁଛନ୍ତି, ମାନେ ଯେଉଁଟା କଷ୍ଟରେ ଲୋକମାନେ ପାଆନ୍ତି, ସେଇଟା ହେଉଛି ସବୁବେଳେ ତାଙ୍କର ହେଉଛି ଲାଇଫ୍ ଲଙ୍ଗ, ସେଇଟା ତାଙ୍କ ସହିତ ଲାଗିକିନା ଥାଏ।
ଶିଖିଥାନ୍ତି, କରିଥାନ୍ତି, ହଁ।
ଆପଣଙ୍କ ରିଦିମ୍ ସେନ୍ସ ହେଉଛି ବହୁତ ବଢ଼ିଆ ଅଛି।
ଶ୍ରୀତମ ଭାଇ, ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମାନେ ଏଇ ଶୋର ନାଁ ଦେବଦାସୀ, ବଟ୍ ୟାଙ୍କର ଲାଇଫ୍ ଷ୍ଟୋରି ସାଙ୍ଗରେ ଦେବଦାସୀଙ୍କର ଲାଇଫ୍ ଷ୍ଟୋରି ବହୁତ ମିଶୁଛି। କାହିଁ କହିବି? ଦେବଦାସୀ ମାନେ ଯେତେବେଳେ ମନ୍ଦିର ଯାଉଥିଲେ କି ଯେଉଁମାନେ ସେ ଟ୍ରେଡ଼ିସନ୍କୁ ଫଲୋ କରୁଥିଲେ, ଯେହେତୁ ସେମାନେ ମହାପ୍ରଭୁଙ୍କୁ ବାହା ହେଇଥିଲେ, ମହାପ୍ରଭୁଙ୍କର ସ୍ତ୍ରୀ ସେମାନେ, ତ ଯେହେତୁ ମହାପ୍ରଭୁଙ୍କ ସହିତ ବାହାଘର ହେଇଥିଲା, ତ ତାଙ୍କର ମାନେ ପ୍ରସବ କରିବାର କ୍ଷମତା ତାଙ୍କ ପାଖରେ ନଥିଲା। ତ ଗୋଟେ ନୂଆ ମାନେ ଯେଉଁ ଇସ୍ୟୁକୁ ଜନ୍ମ ଦେଇ ଦେବାର କ୍ଷମତା ତାଙ୍କ ପାଖରେ ନଥିଲା। ତ ସେମାନେ ତାଙ୍କର ସବୁ ପଞ୍ଚ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିକି ସେମାନେ ରହୁଥିଲେ। ତ ସେଥିପାଇଁ ସେମାନେ ଦେବଦାସୀ, ମାନେ ଦେବତାଙ୍କର ଦାସୀ ସେମାନେ। ଆଣ୍ଡ that two ଯେତେବେଳେ ଜେନେରେସନ୍ ତ କଣ୍ଟିନ୍ୟୁ କରିବ, ବଟ୍ ଜେନେରେସନ୍ କଣ୍ଟିନ୍ୟୁ କଲେ ତୁମକୁ ଜଣକୁ ଆଡପ୍ଟ କରିବାକୁ ପଡ଼ିବ, ରାଇଟ୍? ଆଣ୍ଡ ଯେଉଁ ଛୁଆକୁ ସେମାନେ ଆଡପ୍ଟ କରିବେ, ସେମାନେ ପାଖାପାଖି 5-6 ବର୍ଷର ଝିଅ ହେଇଥିବ, ଆଉ ବାପା ମା ତାଙ୍କ ଛୁଆକୁ କମ୍ପ୍ଲିଟଲି ଡେଡିକେଟ୍ କରିଦେବେ ଯେ ମୁଁ ମୋର ଝିଅକୁ ଠାକୁରଙ୍କ ପାଖରେ ସମର୍ପି ଦେଲି। ଆଉ ସେଇ ଦେବଦାସୀ ଜଣକ ତାଙ୍କୁ ଆଡପ୍ଟ କରିବେ ଆଉ ତାଙ୍କୁ ଛୋଟବେଳଠୁ ନାଚ ଶିଖେଇବା ଆରମ୍ଭ କରିବେ, ଗୀତ ଗାଇବା ଶିଖେଇବା ଆରମ୍ଭ କରିବେ, ଶ୍ଲୋକ ମନ୍ତ୍ର ଉଚ୍ଚାରଣ ପଢ଼ିବା ଆରମ୍ଭ କରିବେ। ସେ ଶିକ୍ଷା ଦୀକ୍ଷାଟା ତାଙ୍କ ଛୋଟବେଳୁ ହେଇଯାଏ। ସେ ପାଖାପାଖି ସେ ମା ଆଉ ମାଉସୀ ଦୁଇଟା ହେଇକି ଥାନ୍ତି।
ସତରେ ୟାଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା।
ୟାଙ୍କ କ୍ଷେତ୍ରରେ ଏକ୍ଜାକ୍ଟଲି ସେମିତି ହେଇଛି। So I feel you are blessed. ମୋତେ ଲାଗୁଛି ବାପା ମା ଯେଉଁଠି ବି ଥିବେ ତୁମକୁ ଆଶୀର୍ବାଦ ଦେଉଥିବେ ଆଉ ଭାବୁଥିବେ ଯେ ମୋ ଝିଅ ଗୋଟେ ଭଲ ଜାଗାରେ ଅଛି, ମାଉସୀ ପାଖରେ ଅଛି। ଆଣ୍ଡ ମହାପ୍ରଭୁ ଜଗନ୍ନାଥ ବି ତ ପୋଡ଼ପିଠା ଖାଇବା ପାଇଁ ମାଉସୀ ଘରକୁ ହିଁ ଯାଆନ୍ତି ନା। ସୋ I think ମାଉସୀଠୁ ବଡ଼ ସମ୍ପର୍କ ଦୁନିଆରେ କିଛି ବି ନାହିଁ। ବଟ୍ ଯଦି କମିଂ ଟୁ your dance, ତୁମକୁ ଟିକେ ଟ୍ରେନିଂ ଦରକାର, ମାନେ you need lot of training. But ଆମେ ତୁମକୁ ରିଜେକ୍ଟ କରିବୁନି, ଆମେ ଷ୍ଟାଣ୍ଡ ବାଇରେ ରଖିବୁ। ଆଣ୍ଡ ଆମକୁ ଯଦି ଲାଗିଲା କି ଲିଜା ଆସିବା ଦରକାର ମେଗା ଅଡ଼ିସନରେ, ଆମେ ଆପଣଙ୍କୁ ଇନଫର୍ମ କରିବୁ, ଆପଣ ଆସିବେ। ଓକେ?
ଠିକ୍ ଅଛି?
ଆଜ୍ଞା।
ଗଡ୍ ବ୍ଲେସ୍ ଲିଜା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ନିକିତା ପ୍ରିୟଦର୍ଶିନୀ ଆଣ୍ଡ ମୁଁ ଢେଙ୍କାନାଳରୁ ଆସିଛି।
କିଏ ମେକଅପ୍ କରେଇଛି, ଶାଢ଼ୀ ପିନ୍ଧେଇଛି?
ଆମ ଡ୍ୟାନ୍ସ ମ୍ୟାମ୍ ଆଉ ମମି ଆଉ ପ୍ୟାରେଣ୍ଟସ୍ ମାନେ ବି ହେଲ୍ପ କରିଛନ୍ତି।
ସମସ୍ତେ ମିଶିକି ହେଲ୍ପ କରିଛନ୍ତି। ଆଚ୍ଛା, ଆଜି ଯୋଉ ଡାନ୍ସଟି କରିବ ସେଟା କେତେ ଦିନ ହେଲା ପ୍ରାକ୍ଟିସ୍ କରିଛ?
20 ଡେଜ୍।
20 ଡେଜ୍ ହେଲା ପ୍ରାକ୍ଟିସ୍ କଲଣି? ଆରେ ବାପରେ! ଆଣ୍ଡ ତମକୁ କ'ଣ ଲାଗୁଛି, ଦେବଦାସୀ ଅଡ଼ିସନରୁ ତମେ ମେଗା ଅଡ଼ିସନ ପାଇଁ ଟିକେଟ୍ ପାଇବ?
ଜଜେସ୍ଙ୍କ ହାତର କଥା।
ଜଜେସ୍ଙ୍କ ହାତର କଥା। ତ ଆମେ ଆଶା କରିବୁ ଜଜେସ୍ଙ୍କ ହାତରେ ଯେଉଁ ମେଗା ଅଡ଼ିସନ ଟିକେଟ୍ ଅଛି ସେଇଟା ତମ ହାତକୁ ଚାଲି ଆସୁ ଆଣ୍ଡ ଆମେ ୱିଶ୍ କରିବୁ ତମକୁ all the very best.
Thank you ma'am.
Nikita Priyadarshini ବହୁତ ସୁନ୍ଦର ଦେଖାଯାଉଛନ୍ତି। ଡ୍ୟାନ୍ସ ଷ୍ଟାର୍ଟ କରିବା। Music please.
ବେଲ ବଗିଚାରେ କରିବି ଘର, ବେଲ ବଗିଚାରେ କରିବି ଘର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର। ବଗିଚାରେ ଛୋଟ ପୋଖରୀ ଥିବ, ପୋଖରୀରେ ପଦୁଅ ଥିବ, ପୋଖରୀ ତୁଠରେ ଶିବ ମନ୍ଦିର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର।
ନିକିତା।
Yes ma'am.
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you ma'am.
ପୁରା ଦେବଦାସୀ ଭଳିଆ ହିଁ ଦେଖାଯାଉଛନ୍ତି। ନର୍ଭସ୍ ଅଛନ୍ତି କି ଟିକେ? ଟିକେ ନୁହେଁ, ବହୁତ ନର୍ଭସ୍ ଅଛନ୍ତି। ଆମେ ଆଉ ଟିକେ ବେଟର୍ ଏକ୍ସପେକ୍ଟ କରୁଥିଲୁ ଆପଣଙ୍କଠୁ, ତ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ଆପଣଙ୍କୁ କାଟୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ। ଆପଣଙ୍କୁ ଆଉ ଥରେ ଆମେ ଡାକିବୁ ଦରକାର ହେଲେ। ଠିକ୍ ଅଛି?
Okay ma'am.
Okay, thank you. So sweet. Thank you. ତମେ ବି ଏମିତି ରୋଜ ଭଳିଆ ଦେଖାଯାଉଛ ପୁରା। ଯାଅ ଡ୍ୟାନ୍ସ କରିବା।
ବଢ଼ିଆ ସେ ପରଫର୍ମ କରିବ ମାମା, ହେଲା? ପୁରା ଦେବଦାସୀ ଗେଟଅପ୍ରେ ଆସିଛ, କାଞ୍ଚୁଲା ପିନ୍ଧିଛ, ଖଣ୍ଡୁଆ ପଟ ପିନ୍ଧିଛ, ଗୋବ କାଠି ଲଗେଇଛ, ଫୁଲ ବି ଆମକୁ ଦେଲ, ଆମେ ବହୁତ ଖୁସି, ହେଲା? ବଢ଼ିଆ ସେ ନାଚ। Cue music.
ଖୁସି ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ସତରେ ଆମେମାନେ ଯାହା ଖୋଜୁଥିଲୁ ୟା ଭିତରେ ପୁରା ପାଇଲୁ। ମାନେ କି ଗ୍ରେସଫୁଲ, କି ମାନେ ପୋଶ୍ଚର, ଓହ!
କାହାଠୁ ଶିଖୁଛ, କାହାଠୁ ତମେ?
ମୋ ମିସ୍, ତାଙ୍କ ନାଁ ହେଉଛି ମନସ୍ମିତା ସାହୁ। ତାଙ୍କର ଗୁରୁ ହେଉଛନ୍ତି କୃଷ୍ଣମଣି ନୃତ୍ୟ କଳାପୀଠ।
ବାବା, ତମେ ଏତେ କଥା ମନେ ରଖିଛ?
ୟେସ୍।
ୟେସ୍। ତମେ କୋଉ ଷ୍ଟାଣ୍ଡାର୍ଡ?
2।
2। ୱାଓ, କି ସଜେଇ ଦେଇଛନ୍ତି କି ଆଜି ତମକୁ?
ମୋ ମିସ୍।
ମିସ୍ ଆସିଛନ୍ତି ଆଜି? ମିସ୍ ଆସିଛନ୍ତି?
ୟେସ୍।
ଡାକିବା ତାଙ୍କୁ ଟିକେ, ଟିକେ ଡାକିଦେଲ, ଟିଚରକୁ ଡାକିଦେଲ।
ମିସ୍।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ କଲେ, ବଢ଼ିଆ ଟ୍ରେନିଂ ଦେଇଛ ଛୁଆକୁ, ବଢ଼ିଆ ସଂସ୍କାର ଦେଇଛ, ବଢ଼ିଆ ନୃତ୍ୟ ଶିଖେଇଛ।
ବହୁତ ହି
ଆଠରୁ ଆଉ ବଡ଼ କଥା କ'ଣ? ପିଲାଙ୍କୁ ତିଆରି କରିବା, ମାଟିକୁ ଗଢ଼ିବା, ଗୋଟେ ଟିଚର ତାକୁ ଗୋଟେ ଭଲ କଣ୍ଢେଇ ତିଆରି କରିବା, ସେଇଟା ହେଉଛି ବିରାଟ ବଡ଼ କଥା।
ତମର ନିଜର ଟ୍ରେନିଂ ବହୁତ ଭଲ ଅଛି, that is very important.
ହଁ, ହଁ, ହଁ।
କାରଣ ତମେ ଯୋଉ ଶ୍ରୀତ କମଳାଟା ଶିଖିଲେ, ଏଇଟା ଗୁରୁ କେଳୁଚରଣ ମହାପାତ୍ରଙ୍କର କମ୍ପୋଜିସନ୍ ଆଣ୍ଡ କୋରିଓଗ୍ରାଫି, ମାନେ ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର କରିଥିଲେ। ଆଣ୍ଡ ତାକୁ କରିବା, ତାକୁ ଏଇ ଗୀତରେ ଢାଳିବା, ତାକୁ ତିଆରି କରିବା, it is not a small thing.
Thank you, ଧନ୍ୟବାଦ।
So credit goes to you ଯେ you are an amazing dancer, I must say. ତମେ ନିଜେ ଜଣେ ଭଲ ଡାନ୍ସର, ସେଥିପାଇଁ ତମ ଛୁଆ ବି ଏତେ ସୁନ୍ଦର ଡାନ୍ସ କରୁଛନ୍ତି। ଆଣ୍ଡ that two ଯେହେତୁ ତମେ ଜଣେ ଓଡ଼ିଶୀ ଡାନ୍ସର, ତମେ ଜାଣିଛ ଦେବଦାସୀର ମହତ୍ତ୍ୱଟା କ'ଣ, ସେଥିପାଇଁ ତାର ଟିଟ୍ ବିଟ୍ ସବୁ ତମେ ଜଗିଛ। ସେ ପାହୁଡ଼ଠୁ ନେଇକି, ବେଙ୍ଗପାଟିଆଠୁ ନେଇକି, ମାନେ ଗୋବକାଠିଠୁ ନେଇକି, ସିନ୍ଥି, ନାକଚଣା, ପଇସାମାଳି ସବୁ, ଆଉ ତାର ଗେଣ୍ଡୁ ହାର ବି ପିନ୍ଧେଇଛ। ସୋ ମାନେ ଗୋଟେ ଦେବଦାସୀ
ଆଣ୍ଡ ପଛପଟ ଦେଖ, ପଛପଟ କେତେ ସୁନ୍ଦର ହେଇଛି।
ହଁ।
ମାନେ ପୁରା କୁନି ଦେବଦାସୀ
କ୍ୟାମେରାରେ ଦେଖାଯାଉ ତା ପଛପଟଟା।
ଗଭା ପୁରା
ଭଳିଆ
ଗଭା
ସଜେଇ ହେଇଛି।
ଦେଖାଯାଉଛି ନା ଶାଶ୍ୱତ?
ପୁରା ସଜେଇ ହେଇକି ରହିଛି।
ହଁ, ପୁରା କୁନି ଦେବଦାସୀ।
ପୁରା କୁନି ଦେବଦାସୀ ଗୁଡ଼ା ହିଁ ଦେଖାଯାଉଛି ପୁରା।
Actually this is the age, actually ଏଇ ଏଜ୍ରେ ସେମାନେ ଦେବଦାସୀ ପ୍ରଥାକୁ ଗ୍ରହଣ କରନ୍ତି। I think ତାଙ୍କୁ ପାଖାପାଖି କ୍ଲାସ୍ 2 ମାନେ 8-9 ଇୟର୍ସ ହେଉଥିବ।
7 ଇୟର୍ସ।
7 years, ହଁ, 7 ଇୟର୍, 5-6 ବର୍ଷରୁ ପ୍ରଥା ଆରମ୍ଭ ହୁଏ।
7 to 8 years.
I think ଇଏ ପୁରା ମହାପ୍ରଭୁଙ୍କ ପାଇଁ ହିଁ ଜନ୍ମ ହେଇଛନ୍ତି ବୋଧେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।